ସ୍ଥାନୀୟ ପୁରୀ ବଳିଆପଣ୍ଡା ବସ୍ତିରେ ଶିଶୁ ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ଶିଶୁ ସୁରକ୍ଷା ତଥା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସ୍ଥାନୀୟ ଜନମଙ୍ଗଳ ସମିତି ଗୃହରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ପ୍ରାୟ 100 ମହିଳା ଓ କିଶୋରୀ ବାଳିକାଙ୍କୁ ବାଲ୍ୟ ବିବାହ ନିଷେଧ ଅଧିନିୟମ, ଶିଶୁ ଶ୍ରମିକ ନିରୋଧ ଆଇନ, ଯୌନ ଶୋଷଣରୁ ଶିଶୁମାନଙ୍କ ସୁରକ୍ଷା ଆଇନ, ପୋଷ୍ୟ ସନ୍ତାନ ଗ୍ରହଣ ଅଧିନିୟମ, ଶିଶୁ ଚାଲାଣ ପ୍ରଭୃତି ସମ୍ପର୍କରେ ତାଲିମ ତଥା ମାଗଣା ଦେୟମୁକ୍ତ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098, ଶିଶୁ ମଙ୍ଗଳ କମିଟି କାର୍ଯ୍ୟ ସମ୍ପର୍କରେ ଅବଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ତଥା ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମ ଉତ୍ଥାନର କର୍ମକର୍ତ୍ତାମାନେ ପ୍ରଶିକ୍ଷକ ଭାବେ ଯୋଗଦେଇ ଅଂଶଗ୍ରହଣକାରୀମାନଙ୍କୁ ତାଲିମ ଦେଇଥିଲେ। ଜିଲ୍ଲା ଏହାପରେ 140ଟି ସ୍ଥାନରେ ଅଙ୍ଗନବାଡ଼ି ନିର୍ମାଣ କାର୍ଯ୍ୟ ବିବାଦୀୟ ହୋଇଥିବା ଉପରେ ବିଡିଓ ତହସିଲଦାରଙ୍କ ସହଯୋଗରେ ବିବାଦ ସମାଧାନ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କହିଥିଲେ। ଏହା ଛଡ଼ା ବାଲ୍ୟ ବିବାହ ନିଷେଧ ସଂକ୍ରାନ୍ତୀୟ ସମସ୍ତ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଆକ୍ସନ ଏଡ୍ର ଡାଇରେକ୍ଟର ଘାସିରାମ ପଣ୍ଡା ବାଲ୍ୟ ବିବାହର ଦୁଷ୍ପରିଣାମ, ଆଇନ, ପୋଲିସ ସହିତ ସମନ୍ୱୟ ରଖି କାମ କରିବା ଉପରେ ତାଲିମ ପ୍ରଦାନ କରିଥିଲେ। ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ୍ ଭାରପ୍ରାପ୍ତ ପରିଚାଳକ ସୂର୍ଯ୍ୟକାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ରୋଜାଲିନ ପାତ୍ର, ଅକ୍ଷୟ ଚୌଧୁରୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଆଜ୍ଞା, ଆଜି ଯେଉଁ ଏଇ ବଳିଆପଣ୍ଡା ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାପରେ ଟିକେ ବିସ୍ତୃତ ବିବରଣୀ।
ଦେଖନ୍ତୁ, ପୁରୀ ଜିଲ୍ଲାରେ ଅନେକ ଗୁଡ଼ିଏ ବସ୍ତି ଅଛି। ବସ୍ତି ଭିତରେ ଅନେକ ଅଧିବାସୀ ବାସ କରନ୍ତି। ତ ଜିଲ୍ଲା ପ୍ରଶାସନ ତରଫରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ବସ୍ତିମାନଙ୍କରେ ଆମେ 18 ବର୍ଷରୁ କମ୍ ବର୍ଷର ଶିଶୁମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଶିଶୁ ସୁରକ୍ଷା ସମ୍ପର୍କିତ ଯେଉଁ ସବୁ ଆଇନ ରହିଛି, ଧରି ନିଅନ୍ତୁ ବାଲ୍ୟ ବିବାହ ନିରୋଧ ଆଇନ, ଶିଶୁ ଶ୍ରମିକ ନିରୋଧ ଆଇନ, ଯୌନ ଶୋଷଣରୁ ଶିଶୁମାନଙ୍କୁ ସୁରକ୍ଷା ଆଇନ, ଚାଇଲ୍ଡ ଟ୍ରାଫିକିଂ କଥା ଆସିଲେ, ବିଭିନ୍ନ ଜାଗାକୁ ପ୍ରଲୋଭିତ କରିକି ସ୍ଥାନାନ୍ତରିତ କଥା ହେଲା, ତ ଅସୁରକ୍ଷିତ ଅବସ୍ଥାରେ ଥିବା ଶିଶୁମାନଙ୍କ କଥା ଆସିଲା। ତ ଏସବୁ ଆଇନ ବିଷୟରେ ଆମେ ଶିଶୁମାନଙ୍କ ପାଖରେ, ସେମାନଙ୍କର ମାଆମାନଙ୍କୁ, ସେମାନଙ୍କର ଗାର୍ଡ଼ିଆନମାନଙ୍କୁ, ଯେଉଁ ବସ୍ତିର ଯେଉଁ ସବୁ ବିଭିନ୍ନ ସଂଗଠନ ରହିଛି, ବିଭିନ୍ନ ମହିଳା ସଂଗଠନର ଗୋଷ୍ଠୀର ଲୋକମାନଙ୍କୁ ଏକାଠି କରେଇ ଆମେ ସେମାନଙ୍କୁ ସଚେତନ କରାଉଛେ। ତ ସମସ୍ତେ ସଚେତନ ହେବା ଦରକାର। ଯଦି ସମସ୍ତେ ସଚେତନ ହେବେ, ପିଲାମାନେ ସଚେତନ ହେବେ, ସବୁ ପିଲାମାନେ କିଭଳି ଭାବରେ ନିୟମିତ ଭାବରେ ସ୍କୁଲ ଯିବେ, ପାଠ ସହିତ ଯେମିତି ଯୋଡ଼ି ହେଇକରି ରହିବେ, ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, 18 ବର୍ଷ ହେଲା ପରେ ପାଠରେ ଆଗକୁ ବଢ଼ିପାରିବେ, ଯେଉଁମାନେ ପିତୃମାତୃହୀନ ଶିଶୁମାନେ ଅଛନ୍ତି ବା ବାପା ନଥିବା ଶିଶୁମାନେ ଅଛନ୍ତି, ସେମାନେ କିଭଳି ସରକାରଙ୍କର ବିଭିନ୍ନ ପ୍ରୋତ୍ସାହନ ଯୋଜନା ରହିଛି, ବିଭିନ୍ନ ସହାୟତା ଯୋଜନା ରହିଛି, ପିଲାମାନେ କେମିତି 1098 ବିଷୟରେ ଜାଣିପାରିବେ, ଶିଶୁ ସୁରକ୍ଷା ୟୁନିଟ୍ ସମ୍ପର୍କରେ ଜାଣିପାରିବେ, ସ୍ପେଶାଲ ଜୁଭେନାଇଲ୍ ପୋଲିସ ୟୁନିଟ୍ ସମ୍ପର୍କରେ ଜାଣିପାରିବେ, ଆମର ଚାଇଲ୍ଡ ୱେଲଫେୟାର କମିଟି ଜିଲ୍ଲାରେ କାର୍ଯ୍ୟରତ ଅଛି, ସେସବୁ ବିଷୟରେ ଜାଣିପାରିବେ। ତାହେଲେ ପିଲାମାନେ ନିଜକୁ ଯେତେବେଳେ ଅସୁରକ୍ଷିତ ମନେ କରିବେ, 1098କୁ ଫୋନ୍ କରିବେ, ତ ସରପଞ୍ଚଙ୍କ ସହିତ, ୱାର୍ଡ଼ ମେମ୍ବରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବେ। ଏଇସବୁ ଜିନିଷ ସମ୍ପର୍କରେ ଆମେ ପିଲାମାନଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଆଜି ଏ ବସ୍ତିରେ ଆମେ ଆୟୋଜିତ କରିଥିଲୁ, ବଳିଆପଣ୍ଡା ବସ୍ତିର ଜନମଙ୍ଗଳ ସମିତି କ୍ଲବ ଘରଠାରେ, ଯେଉଁଥିରେ କି ପାଖାପାଖି 130 140 ଜଣ ଆଡୋଲିସେଣ୍ଟ ଗାର୍ଲ ମାଆମାନେ ଯୋଗ ଦେଇଥିଲେ। ଆମେ ଆଶା କରୁଛୁ କି ଏ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବ, ଶିଶୁମାନେ ସୁରକ୍ଷିତ ରହିବେ। ଏକ ଶିଶୁ ସୁଲଭ ପରିବେଶ ଆମର ପରିକଳ୍ପନା, ଆମର ଚିନ୍ତାଧାରା।
ଧନ୍ୟବାଦ।
ଅଧିନିୟମ କହୁଛି ଝିଅ ପିଲାଙ୍କ ବୟସ କେତେ? 18 ବର୍ଷ ନ ହେବା ପର୍ଯ୍ୟନ୍ତ ବାହାଘର ହେଇପାରିବ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।